ମା ଦଣ୍ଡକାଳୀ ନମସ୍ତୁତେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ନ ରଖିଲେ କେ ରଖିବ ମା, ନ ରଖିଲେ କେ ରଖିବ, ତୋ ବିନ ମହୀ ମଣ୍ଡଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଆହାକେ ବୋଲିବାକୁ ସାହା ନାହିଁ ଆମକୁ। ଆହାକେ ବୋଲିବାକୁ ସାହା ନାହିଁ ଆମକୁ। ଭୂମାତ ଦେଖୁ ଦେଖୁ ଭାସିଗଲି ଭବ ଜଳେ, ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଘନ ଚାଚକ ଆଶା ପ୍ରାୟ କଲି ଭରସା। ଘନ ଚାଚକ ଆଶା ପ୍ରାୟ କଲି ଭରସା। ମା ପରମ କର୍ମ ବସଘନ ଘୋଟିଲା କାଳେ କାଳେ, ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମା ସେବା କରିପାରିବ? ମଣିମାଙ୍କର ହୁକୁମ ହେଲା, ସମସ୍ତେ ଗୋଟେ ଗୋଟେ ମୁଣ୍ଡିଆ ମାରି ଉଠିବାକୁ ପଡ଼ିବ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମା ସେବା କରିପାରିବ? ମଣିମାଙ୍କର ହୁକୁମ ହେଲା, ବାଟଗଣା ଟିକେ ନିର୍ମାଣ କରିବାକୁ ପଡ଼ିବ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମା ସେବା କରିପାରିବ? ମଣିମାଙ୍କର ହୁକୁମ ହେଲା, ସମସ୍ତେ ଗୋଟେ ଗୋଟେ ମୁଣ୍ଡିଆ ମାରି ଉଠିବାକୁ ପଡ଼ିବ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା।
ମଣିମା ସେବା କରିପାରିବ? ସେତିକି କିଛି ଥଟ୍ଟା କରିନି। ମଣିମାଙ୍କର ହୁକୁମ ହେଲା, ସମସ୍ତେ ଟିକେ ଛେନା ପାଣି ପକାଇବାକୁ ପଡ଼ିବ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଆସିଲେ ଈଶ୍ୱର ଦେଉଳ ଦେବର। ଆଲ୍ଲା ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଯେ ଚକ୍ଷୁ ଦାନ ପାଏ, ଅପୋଜି ମୃତ ଦାନ ପାଏ, ପଙ୍ଗୁରେ ପାହାଡ଼ ଚଢ଼ି ଯାଏ, ତାପରେ ମନୁଷ୍ୟ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମା ସେବା କରିପାରିବ? ମଣିମାଙ୍କର କୁମାର ସମସ୍ତେ ଗୋଟେ ଗୋଟେ ମୁଣ୍ଡିଆ ମାରି ଉଠିବାକୁ ପଡ଼ିବ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମା ସେବା କରିବା ପାଇଁ।
ମଣିମା ସେବା କରିପାରିବ? ଯେତେ କିଛି ଥଟ୍ଟା କରିନି।
ନାଇଁ।
ମଣିମାଙ୍କର ହୁକୁମ ହେଲା, ସମସ୍ତେ ହତା ଭାଙ୍ଗି ଶୂନ୍ୟ।
ଶ୍ରୀ ଶ୍ରୀ କାଳୀ ରୁଦ୍ରମଣି କି ଜୟ। ହଁ, ଶିଖିଦେ।
ହ୍ୟାଲୋ।
ହଁ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମା ସେବା କରିବା ପାଇଁ।
ମଣିମା ସେବା କରିପାରିବ? ମଣିମାଙ୍କର ହୁକୁମ ହେଲା, ସମସ୍ତେ ମୁଣ୍ଡିଆ ମାରି ଉଠିବାକୁ ପଡ଼ିବ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମା ସେବା କରିବା ପାଇଁ।
ମଣିମା ସେବା କରିପାରିବ? ଆସିଲେ ଈଶ୍ୱର ଦୈବ ଦେବର।
ଏ ସୁଭଦ୍ର, କଣ ଆସିଲ?
ହଁ। ମଣିମା ସେବା କରିବା ପାଇଁ।
ମଣିମା ସେବା କରିପାରିବ?
ହଁ।
ମଣିମାଙ୍କର ହୁକୁମ ହେଲା, ସମସ୍ତେ ନାକ ବାଣ ଧରି ଗୋଟେ ଗୋଟେ ନାଚ।
ଶ୍ରୀ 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 ଚନ୍ଦ୍ର ଗୋସାଇଁ।
କଣ ହେଲା?
ଝିଅଟିଆ ନ।
ଏବେ ନାଇଁ ରେ, ହଳଦୀ ବଟା ହେଇଲା କି?
ନା, ହଳଦୀ ବାଟିକି ଯେ ଗୋଟେ ଥାଟିଆ ଗଡ଼େଇଛୁ।
ଏଁ?
ଗୋଟେ ଥାଟିଆ।
ଗୋଟେ ଗୋଟେ ଗଣେଇଛୁ, ଦେଖୁନ ହେଇଛି ନା ନାଇଁ।
ହଁ, ଯାଉଛି ସେଟା। ହଁ, ମୁଁ ତମକୁ ଲଗେଇଲେ ମତେ ଜଣା ପଡ଼ିବ।
ମତେ କଣ ପାଇଁ ଲଗଉରେ? ତୁ ଦେଖୁନୁ ହାତରେ ଏନେ କରୁନୁ। ହଁ, ଆଉ ଗୋଟେ ହେଇଛି, ଖଦରା ଖଦରା ଅଛି, ଆଉ ଗୋଟେ ବାଡ଼େଇ ଗଡ଼େଇ ଦେ। ହଁ। ରେ ବିନାରିଆ, ହଳଦୀ ବଟା ହେଇଗଲା?
ହଁ, ହେଇଗଲା।
ହେଇଗଲା।
ହଁ।
ଯା, ମନ୍ଦିର ରଖିଦେ ଯା।
ମନ୍ଦିରରେ?
ହଁ।
ସାଉଣ୍ଡ କହିଥିଲେ।
ସାଉଆଣ କଣ କରିବେ?
ସାଉଣ୍ଡ କହିଲେ।
ହଁ।
ସାଉଣ୍ଡ ଜାଣିବାକୁ ପଡୁଛି।
ହଁ।
ତାକେ ନାଟ କଲେ ମତେ ଗରମ ହେଇଯାଉଛି।
ନାଇଁ, ମନ୍ଦିର ରଖିଦେ ଯା।
କୋଉ ମନ୍ଦିର?
କାଳୀ ମନ୍ଦିରରେ।
ଆଉ ମନ୍ଦିରରେ କିଏ ନାହିଁ ତ।
ଅଛି।
କିଏ?
ଜଣେ ଅଛି, ଯା, ସେ ନେଇକି ଯା।
ସେଠି ରଖିଦେବି?
ହଁ।
ଏ ସୁଭଦ୍ରେ!
ହଁ। ମଣିମାଙ୍କୁ ସେବା କରିବା ପାଇଁ।
ମଣିମା ସେବା କରିପାରିବ?
ହଁ।
ମଣିମାଙ୍କର ଉପମାଲା ସେଠି ଗୋଟେ ମୁଣ୍ଡିଆ ମାର।
ହଉ।
ଏ ସୁଭଦ୍ରେ!
ହଁ, ମଣିମାଙ୍କୁ ସେବା କରିବା ପାଇଁ।
କରିପାରିବ?
ହଁ।
କିନ୍ତୁ ଥଟ୍ଟା କରିନି।
ନାଇଁ।
ଆସିଲେ ଈଶ୍ୱର ଦେଇଗଲେ। ସେବା ଛାଡ଼ି ସେବା କର। ସେବା କଲେ କି ଫଳ ପାଏ। କାମ ଧାମ ଘାଟ ବଜାଏ। ଶୁକ୍ଲା ଘାଟ ବଞ୍ଚାଏ। ଭଜା ଭୋଗ ବଜାଏ। ଦାନ ପାଏ। ପୁତ୍ର ଦାନ ପାଏ। ମୁଣ୍ଡେ ପାଏ ଚଢ଼ି ଯାଏ। ନମସ୍କାର ପ୍ରଣାମ।
ହଁ।
ଏକୁଟିଆ କରୁ। ଦେଖେ, ତାଙ୍କୁ ଡାକିଲେ ହବ ନା?
ଆଙ୍କେ।
ହଁ।
ତମେ କରିପାରିବ ବାବୁ?
ଓଟ ବୋଲି କହୁଛନ୍ତି।
ହଁ।
ହେଲେ ଗୋଟେ ହଳିଆ ବି ନହେଲେ ଦେଖରେ। ହଁ।
ଏ ନଣ୍ଡା ହେଲା।
ନାଇଁ, ନଣ୍ଡା ନାଇଁ, ଚନ୍ଦନ ଡାକେ ନହେଲେ। ଏ ସୁକୁ ଡାକେ, ସୁକୁ। ହଁ।
ହଳିଆ
ରୟ ରୟ।
ଇୟାର ଆଉ ତମ ଘର ମତେ କହିରେ, ଆମ ଘର ଆଣି କଥା କହିନା। ହେଲେ ଆରେ ସାବାର ତ ତମ ଆପଣ କଣ ଦେଇକିରେ ସାବରେ।
ହଁ।
ଆଲା।
ଆରେ, ଏତେ ଚିକୁଣ ହେଇ ରହୁଛି, ହଳିଆ ରୟ ରେ।
ହଁ, ରହିବ କଥା।
ପୁରା ଚିକୁଣ ହେଇ ରହୁଛି।
ହଁ, ଜନ୍ମରୁ ଆଗା।
ଜନ୍ମରୁ ଚିକୁଣଟା ହଳିଆ ରୟ।
ହଁ। ହଁ।
କାମ ଜାଣିଛି ନା ନାଇଁ ପଚାରୁନୁ।
ଏ ସୁରେନ୍ଦ୍ର, ତା ନାଁ ହଉଛି ସୁରେନ୍ଦ୍ର।
ସୁରେନ୍ଦ୍ର, ହଁ।
କାମ କରେ ସୁରେନ୍ଦ୍ର।
ଧୁରନ୍ଧର, ହଁ, ନା ସୁରେନ୍ଦ୍ର, କାମ କରିବ ଧୁରନ୍ଧର। ହେଲେ ସିଏ କେତେ କଣ ନବ ପଚାରରେ, ତା ଛିଡେ ଦେ।
ସବୁଦିନ କେତେ ନବୁ କହୁଛି? 30 ଦିନ ଦେବ।
କାହାକୁ?
ହଁ, ଆକୁ।
ଆରେ, ତୁ 30 ଦିନ ନଉଛୁ, ତାର ହବ ରେ? ଅଧିକ ହେଇଯିବ।
ସିଏ ଚନ୍ଦା ବେକାର ହବ।
ହେଁ?
ବେକାର ହବ।
ବେକାରୀ ହବ। ହେଲେ କେତେ ଦିନ ନବ ପଚାରରେ।
କହିଲି ଗୋଟେ ମାସ 30 ଦିନ ଦବ।
ନାଇଁ ରେ, 30 ଦିନ ହବନି, 3-10 ଦିନ ହବ ନା ପଚାରେ।
ନା, 6-5 ଦିନ ଦିଅ।
ହଉ, 6-5 ଦିନ ହବ ପଚାରେ। ହଁ।
ସେଟା ରହିବାକୁ ରାଜି।
ରହିବା ରାଜି ହେଲାଣି?
ହଁ।
ମୂଲ ନ ଛିଡି ରାଜି।
ସବୁ ତା ଘର ପଚାରି ପଳେଇ ଯାଅ।
ରହିଯିବ। ହଉ, ହେଲେ ଯା, ବଲଦ ଦି ହଳ ଧରି ପଳେଇଆ ଯା।
ଭଲ ହେଲେ ବଡ ହଇରାଣ।
ହଁ।
ମଣିଷ ନାହିଁ।
ସେଟା ବୁଢ ଗାଧେଇବ କିଏ ରେ?
ବଡ଼ ସାବଣୀ ଅଛି।
ହେଁ?
ବଡ଼ ସାବଣୀ।
କିଏ?
ସାବଣୀ ରେ।
ବଡ ସାଗୁଆଣୀ।
ହଁ।
ହଁ, ସିଏ ଗାଧେଇବ ବୁଢ।
ତାପରେ ସଣ୍ଡା।
ହଁ।
ତାପରେ ପୁରା ବୁଢ଼ୀ।
ହଁ, ଆରେ ତମେ ଦି ଦିଟା ହଳିଆ ଯାଉ ଯାଉ ସାବାଣୀ ଗାଧେଇବ କି ରେ?
ଇଏ ଛୁଟି ମାରିବ।
କିଏ ଛୁଟି ମାରିବ? ତମେ ଦି ଦି ଜଣ ହଳିଆ ଯାଉ ଯାଉ ସାବାଣୀ ଗାଧେଇବ। କିଏ?
ଇଏ।
କିଏ? ଆରେ, ସେଟା କେଡ଼େ ଖରାପ ରେ।
ଇଏ।
ହଁ, ସିଏ କହୁନୁ ଯ, ବଲଦ ଦି ହଳ ଧରି ପଳେଇ ଯା, ବୁଢ ଫୁଡ କିଛି ଆଣନା।
ପଇସା।
ହେଁ?
ପଇସା।
ତୁ ପଳା ଯା, ମୁଁ ବ୍ୟାଙ୍କକେ ପଠେଇଦେବି।
କରିବି।
ନାଇଁ ରେ, ଚୋର ପୁର ଅଛି, ଚୋର ଲାଗିଯିବ। ତୁ ପଳା ଯା, ମୁଁ ଏଠି ଫୋନ ପେ କରିଦେବି। ଫୋନ ପେ କରିଦେଇ ଯା।
ମୁଁ
ଆଜିକାଲି ହାତରେ କିଏ ପଇସା ନଉଛି କି?
ପୂଜା କରୁଛେ।
ନାଇଁ ରେ, ତୁ ଯା ରେ, ଫୋନ ପେ କରିଦେଇ।
ଯା ଆମ ଶାଶୁ ଘରେ।
ହଉ। ଏଇଟା ମୋଟା ବଳକା ହବ।
ଆମ ତିନି ତାର ତିନିଟା, ମୋର ଦିଟା।
ଶୁଣେ, ଏଇଟା ନବୁ, ବଲଦ ଆଣିଦୁ, ସେ ପାଣକୁ ପଚାରୁ ହେଲା କେତେ ପଇସା କଣ ନବ।
ଏକା ପାଉଛନ୍ତି।
ହେଁ?
ଲୋକା ପାରୁ।
ହେଁ?
ଲୋକା।
ଲୁକା କିଛି କରୁ ରେ।
ସେ ଭଲ ବି କହୁଛି।
ଆମର ସୁଦୂର ପାଣ ଅଛି, ତା ପାଖକୁ ଯାଇ ବଲଦ ଆଣୁ, ଆଉ କାହାଠୁ ଆଣୁନୁ।
ସୁଦୂର ଗାଡ଼ି।
ହେଁ?
ସୁଦୂରକୁ।
ହଁ।
ହଁ।
ନେ, ଆଉ ପଇସା ବଳକା କରି ଆଣୁ।
ହଁ, ତମ ଘରେ ସାଉଣ୍ଡ କି?
ସାୱାଣୀ କଣ ପାଇଁ ଦଉ ରେ?
ତାকে ଭଲ ରଖିଦେଇছে ଜାଗା।
ନାଇଁ।
ତମ କୋଉଠି ପକେଇ ଦବ, ପ୍ୟାଣ୍ଟ ଯା ବୁଝୁଛ।
ନାଇଁ, ଯା, ସୁଦୂର ପାଣ ପାଖକୁ ଆ ଯା।
ସୁଦୂର, ଏ ସୁଦୂର ସେ ଭଳି ଛଞ୍ଚା ଚଲା ପଡିଛି।
ଆଁ?
ସୁରଟ।
ଶଳା ଚଉରାଟେ ପଳେଇଛି କି ରେ?
ହଁ।
ନାଇଁ।
ଛଞ୍ଚା ବି ଚଲଉଛି।
ନାଇଁ ରେ, କାଲି ଜଣେ ବଦଲା ଆଣିଥିଲା, ଅଛି ସିଏ, ଡାକେ ଦବ।
ଶୁଣିଲେ କୋଉଠି ମରିଯାଇଛି ନହେଲେ?
ନାଇଁ, ମରିନି, ବଞ୍ଚିଛି।
ଏ ଶଳା ପାଣ ସୁଦୂର, ଏ ଶଳା ଏ ଗେଣ୍ଠା। ହଁ, ଭାଲା ବା କଳା କାଠିଆ ହେଇକିରି।
ପାଣ ପିଲାଟା ଗୁରା ହବ କି ରେ?
ସେ କୋଉଠି ପଳେଇଥିଲା କି?
ନାଇଁ, ପାଣ ପିଲାଟା ଗୁରା ହବ।
ସେ ନୂଆ ଜାଗାରେ ପରା ପଳେଇଥିଲା ଆଉ।
ହଁ, ନାଇଁ, ଗଣେଶ ମନ୍ଦିର ଆଡେ ପଳେଇଥିଲା।
ସିଆଡ଼େ। ହ୍ୟାଲୋ, ରାବ ବଲ ଦିଅ ଦଉ କି ରେ? ସବୁ ଦଉ, କେତେ ନବୁ? କେତେ ନବୁ? ନାଇଁ, ବଲ ଦେବାର କହୁଛି। ବଲ ଦେବାର ଜୁଆଣି ଆମର ସବୁ ଦେବୁ ନା? ହଁ, ଆଉ କେତେ ନବୁ ବୋଲି ପଚାରେ କଣ କହୁଛୁ? ହଁ, ବଲ ତ ମୁଁ ଦେଖିଥିଲି ବୁଢା ହେଇଗଲି। ମୁଁ ଆଉ ଧରିଛି। ହେଲେ ଆଣିଲୁ ଆଉ ଧରିଲା କେତେ ନେଲା? ଏ ବଳଦ ଆଣିଲି ଡାକୁଥିଲି।
ଆଣିଦେଲୁ କି?
ହଁ।
କୋଉଠି ରଖିଛୁ?
ଗୁଆରେ।
ଗୁଆଳୁ ନେଇଗଲୁଣି ରେ।
ଏକାନାରେ।
କୋପଟେ?
ଏପଟେ।
ସେପଟେ କଣ ନେଲୁ ରେ?
ରୋଡରେ ମଇସା ବାରିଆଡ଼େ।
କେଡ଼େ ଖରା ଗୁଡା ରେ।
ନାରାୟଣ, ଖରା ହଉନି।
ଖରା ହଉନି ହେଲା ଦେଖେ।
ହଁ।
ବଲଦ ଆଣିଲୁ କାଇଁ? ଦେଖେ ଯା, ଦେଖେ ଯା।
ତମେ ଦେଖିବ।
ମୁଁ କଣ ଦେଖି ରେ?
ସିଂହ, ଦାନ୍ତ, ଗୋଡ଼, ହାତ।
ମୁଁ ଦେଖି?
ହଁ।
ହେଲେ କପଡ଼ ଦିଆ।
ଆଇଲ।
ଚା।
ସେପଟେ ଆସ, ସେଟା ଆସ, ସେ ଯାଉନ। ଏ ଧଳା ଧଳା।
ଏ ଧଳା ଭଲ ଯାଉ ଧରି ଆଇଛୁ।
ଏପଟେ ଏପଟେ।
ଆରେ ଶଳା ଖଡ଼ା ରେ କେଡ଼େ।
କିଏ?
ନାଇଁ ରେ, ବଲଦ ଦେଖ, ଏପଟ ସେପଟ କଣ କରୁଛୁ ରେ?
କାଇଁ ଭାଇନା କହୁଛି କାଲି କେଲି ଗମତ ଲାଗୁଛି ନା କଣ? ହଁ।
ନାଇଁ ନାଇଁ, ଦେଖାଯା ଦେଖାଯା, ବେଡି ଉଚ୍ଚ ରହୁଛି।
ଏପଟେ ଯାଉନ, ଦେଖିବ।
ଏପଟେ ଆଡେ।
ହଁ।
ହଁ।
ଚାଲ, ମୁଁ ଯାଉ ତମ ତମ କଥା ଦିନ ତମେ ମଗେଇଲେ ମତେ ନା ଶରୀର ଗଲେ ଯାଉଛି ନା।
ଆଉନୁ। ଏ ବଲଦ ଆଣିଛୁ ରେ?
ଏଇଟା କୋଉଠି ଆଉ ଗୋଟେ ବଲଦ ଏଇଟା ଘଡ଼ି କଲେ।
ହଁ।
ଏଇଟା ଅନ୍ ଆଣିଲି।
ହଁ, କୋଉଠୁ ଆଣିଲୁ?
ଅନ୍।
ଅଞ୍ଚଳରୁ ଆଣିଛୁ?
କନ୍ଦଗାଁ ଆଡୁ।
ଏତେ ଦୂର?
ହଁ।
ଶଳା କନ୍ଦଗାଁ ଥିଲା ସେଟା ମହୁଲି ଫଉଲି ଖାଉଛ, ଏଠି କୋଉଠି ମିଳିବ ରେ?
ଏଇଟା ପାହାଡ଼ ବୁଲି ଚଢୁଥିଲା।
ପାହାଡ ଯାହା ବୁଲି ଚଳୁଥିଲା, ଫିଟିକି ପଳା ବୋଲେ ବିଚାର ହବନି।
ହଁ, ନା ନା, ମୁଁ ତ ରାଜା ଭଗବାନ କାନ ଫୋଡ଼ି ଦେଇଛି।
କାନ ଫୋଡ଼ି ଦଉଛୁ ନାଇଁ?
ହଁ।
ଓ, ଏଇଟା ନାଗାମଡ଼ା ରେ?
ହଁ।
ଏଇଟା ଏ ରହ।
ହଁ।
ଏମିତି କଣ ହଉଛି ରେ ବନ୍ଧୁରା?
ନା, କିଛି ହବନି। ଏଇଟା ଟ୍ୟାକ୍ସିଲା ବାରିଆଡୁ ଆଣିଲି। ଏଇଟା କାଳ ଛଞ୍ଚାଣ ଉଡ଼ିବ ଖାଲି ଉପରେ।
କୋଉଠୁ?
ଉଡ଼ିବ, ଉପରେ ଉଡ଼ିବ।
ଉପରେ ଉଡ଼ିବ? ଶଳା ଲଙ୍ଗଳ ଫଙ୍ଗଳ ସବୁ ଭାଙ୍ଗିଦବ।
ନା, କିଛି ଭାଙ୍ଗିବନି, ଆମେ ତ ଲୁହାର କରିଦବା ଆଉ।
ଓ, ଲୁହା ଲଙ୍ଗଳ କରିଦବା ନାଇଁ?
ଏବେ ଆଉ କାଠ ଅଛି ବାଡ଼ି ସରିଲେ।
ହଉ। ହଉ, ଯା ଯା, ପଦାକୁ କାଢେ।
ପଦା ଗାଡ଼ି।
କାଢୁ ନେ ରେ, ଆଉ ଅଲଟା ଦେଖିଆ।
ଆସ। ହଁ ବାରେ।
ହଁ।
ଏଇଟା ହରିୟାଣା କାମଟା।
ଶଳା ଏଇଟା କଣ ରେ ବଲଦ?
ଓ, ଏଇଟା ନାଇଁ ରେ।
ଆରେ ଏଇଟା କି ହବ ରେ? ଗୋଟେ ସାନ, ଗୋଟେ ବଡ।
ଏଇଟା ହରିୟାଣା କାମଟା।
ହଁ।
ଏଇଟା ଦେଶୀ କାମଟା।
ହଁ।
ଆଗକୁ କିଛି ଦେଖାନ୍ତି ନୂଆ ମନ୍ଦିର ହେଲା।
ହଁ।
ତା ପାଖ ଆମର ଅଫିସ ରୁମ ଅଛି।
ହଁ, ହଁ।
ଚାବି ପକେଇ ଦାକୁ ନାଇଁ ଯା।
ହଁ।
ଚାବି ପକେଇ।
ହଁ।
କୁଣ୍ଡା ନାହିଁ, ପାଣି ନାହିଁ, ତୋରାଣି ନାହିଁ, କିଛି ଦେବାନି।
ହଁ।
ତା ପଛେ ବଢି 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 ବଢି।
ଶଳା ରହିବ ରେ, ମରିଯିବ।
କିଛି କେତେ ଦିନ ଶେଷ।
ବଲଦରା ମରିଯିବ, ପଇସା ଦେଇ କିଣି ଆଣିଲୁ, ମାରି ଦଉଛୁ।
ନହେଲେ ପଇସା କିଣିଲେ ପଇସା ହାତୀ।
ଏଇଟା ହାତୀରେ କି?
ତା କାଶୀରେ ଭାବିଦିଅ।
ଆଉ ସିନ୍ଧିଲେ ଭାବିଦା ହେଲେ ଯାଇ ହବ ନାଇଁ।
ହଁ।
ହେଲେ ଯାଉ ନାଇଁ, ରଖେ।
ହଁ, ରଖି। ଏ ପିସା।
ତିନି ହଳ ଧରି ପଳେଇଛୁ ରେ।
ଏଟା ପୁରା ହରିୟାଣା।
ଦିଟା ହରିୟାଣା।
ଦିଟା ଯାକ।
ଦୁସିଆ ସିନ୍ଧି।
ଚାବି ଚାବି ଆଉ କହୁଛି।
ଆହୁରି ଶଳା ତାକୁ ଏବେ କ୍ଷୀର କିଏ ଦବ ରେ?
ବାବା।
ଆଉ ଗାଇଟା ଧରି ପଳେଇଛୁ।
ସବୁ।
ହରିୟାଣା ଧରି ଗାଇଟାକୁ।
ହଁ।
ସେଇଟାକୁ ଧରି ପଳେଇଛୁ।
ତାହେଲେ ଆମେ ବତକ ମେଣ୍ଢିଆ।
ଆଉ ଯେମିତି କରତା ନାଇଁ, ତାହେଲେ ଆର ଦାନ୍ତ କେମିତି ରେ?
ଆର ଗୋଟେ, ଆର ତିନିଟା।
ଦେଖ ରେ, ତା ଖାଇବ କେମିତି ରେ?
ପାକୁଳ ଫାକୁଳ।
ପାକୁଳେ ପାକୁଳେ ଖାଇବ। ଆରେ ଗୋଟେ, ତାର ତିନିଟା କେମିତି ହବ?
କେତେଟା ହେଲା?
ଓ, ଚାରିଟା ଗଣ୍ଡେ ହେଲା ନାଇଁ? ଖାଇଦବ ନାଇଁ?
ତମେ ଓଡ଼ିଆ ବୁଝୁନ?
ବୁଝୁଛି ବୁଝୁଛି, ହଁ।
ହଁ।
ଆର ଏ ଶିଙ୍ଗ ଯାକ କଣ ଏମିତି ଅଛି?
ଏଇଟା ଚମ ସିଙ୍ଗିଆଟା।
ହେଁ?
ଏଇଟା ଚମ ସିଙ୍ଗିଆଟା।
ଚମ ସିଙ୍ଗିଆ।
ଆମର ପୁରା ସିଙ୍ଗିଆ ହଲୁଛି।
ଗୋଟେ ମୋବାଇଲ ମାଡ଼ ଲାଗିଲେ ଭାଙ୍ଗିଯିବ ରେ।
ଭାଙ୍ଗି ଯାଅ, କେବେ ଲାଗିବନି।
ହେଁ?
ଆଉ କେବେ ଲାଗିବନି।
ଆଉ କେବେ ଲାଗିବନି। ଏ କାମ କରେ ନା ନା ଶୋଇପଡିଆ ଆଡରେ।
ଏଇଟା।
ହଁ।
ଏଇଟା ଥଳରେ କରୁଥିବା।
ଫଳେଇ ଦଉଛି ପୁରା।
ତମେ ଖାଲି ଗଲେ ଦେଖିବ।
ଏବେ ଗଲେ ଦେଖିଆ।
ହଳ ବାଇଲେ?
ହଳ ବାଇଲେ ଦେଖିଆ।
ହଁ।
ହଉ ହଉ, ନାଇଁ ଯା ବାଇନ ଯା ହଳ। ଆରେ ଆରେ ଆରେ, ଶଳା, ଖରାପ ବଲଦ ଯା ଧରି ଆଇଛୁ ରେ।
ସବୁଟା ଭଲ ଭଲ।
ଭଲ ବଲଦ ଯା।
ହଁ, ବଜାର ଖାଉଆ।
ରେ କଇ ମନରେ ଆରେ ମୋ ଚୈତନ୍ୟ ଭାଇ, କେଉଁ କେ ସେବା କଲେ ରେ କି ଫଳ ପାଇ? ମଲା ମାତା ସେବା କଲେ ରେ ଆୟୁଷ ବଢ଼ଇ, ପିତା ସେବା କଲେ ରେ କୁଳ ଯୋଗ୍ୟ ହୋଇ। ମଲା ଗୁରୁ ସେବା ବଡ଼ କଠିନ, ତା ଖୋଜିଲେ ନ ମିଳଇ ରେ।
ଆରେ ମାଗିଏ ତିନି ଜଣ।
ଆରେ କଣ ହେଲା ରେ?
ଗୋଟିଏ ସାଗର ଭଲ ଥିଲା।
ଏଇ, କଣ ହେଲା ରେ ନଉଛୁ? ନାଇଁ ରେ, କଣ ହେଲା ରେ ନଉଛୁ? ଆଉ କଣ ପାଟି କରୁଛୁ ଏଠି ଏଠି ବୋଲି? କିଏ ରେ? କଣ ପାଇଁ ରେ?
ଇଏ।
ସବୁ ସିନ୍ ହେଇଯାଇଛି ନା କଣ ତମ ମନର? ଏଇଟା ରହୁଛି।
କାହିଁକି
ଆରେ କଣ ହେଲା ପାଟି କରୁଛୁ?
ସାଗରର ବଳ ଶୋଇଲା।
ଶଳା ଏତେ ପଇସା ଦେଇ ଆଣିଲେ ଭଲ ଶୋଇ ପଡିଲା ରେ।
ଶୋଇଲା ତ।
ଶଳା ଲୋକ ହସିଏ।
କିଏ?
କାଣେ କାଣେ ସେ ଉଠା ଯା, ଭଲ ଯାଉ।
କିଏ ଉଠିବ?
ତୁ।
ମୁଁ ଧରିପାରିବିନି ରେ ବାପା।
ତମେ ତିନି ଚାରି ଜଣ ହେଇଛ, କିଏ ଉଠେଇ ପାରିବନି?
କିଏ ହେଲେ ଧରିପାରିବିନି, ସିଏ ଧରିବା ଜାଣିନି ଆହୁରି।
ନହେଲେ ଗୋଟେ ଅଣ୍ଡ୍ରା ଡାକେ ଯା ରେ।
ଅଣ୍ଡ୍ରା ଏରା କିଏ ନାହିଁ।
ଏ ସବୁ ଯା ମାଇନା।
ସବୁ ଲୋକ।
କଣ କହିଲୁ?
ଲୋକ।
ଯା ବଜେ ରେ ବୋ।
ଲୋକ ଲୋକ।
ହଁ, ସେମିତି କହୁନୁ।
ହଁ।
ଗୋଟେ ଅଣ୍ଡ୍ରା ଯା ଡାକେ ଯା।
ଡାକି।
ହଁ।
ପଇସା ଦବ ନା?
ହେଁ?
ପଇସା।
ସବୁ କଥାରେ କି ପଇସା ରେ?
ହଁ। ଆମେ ମୁଁ ସେ କାଟିଦେଲି।
ହେଁ?
କାଟିଦେଲି।
ହଁ, ଯା କାଢେ। ନାଇଁ ନାଇଁ, ଗୋଟେ ଅଣ୍ଡ୍ରାଟା ଅଛି ରୋଡରେ।
ଏ ଅଣ୍ଡାଟା ଭଲ ଲାଗୁନି।
ହେଁ?
ଭଲ ଲାଗୁନି।
କଣ ହଉଛି?
ପେଟ ଭିତରେ ମୁଣ୍ଡ ଦଉଛି।
ମୁଣ୍ଡ ବୁଲଉଛି?
ହଁ।
ନହେଲେ ସେ ଅଣ୍ଡ୍ରାଟା ଦେଖରେ।
ଏ ଅଣ୍ଡାଟା ଧରିଦବ ପୁରା।
ହଁ, ଏଇଟା, ହଁ, ଏଇ ଜାଗା ସେ ଭଲ କାମ କରିବ।
ଇଏ କରିବ।
ହଁ, ଇଏ ସବୁ ଶିଖି ଦେଇଛି।
ଗୁପୁରିଆ ସାହୁ ଏ। ଇଏ ଗୁପୁରିଆ ସାହୁ।
ହଁ, ଇଏ ଆଗା ଭଲ କରିବ। ଯା ତା ଭାଙ୍ଗିଛି ତା ହାତ ତାର।
ଆର ଭାଙ୍ଗି ଭାଙ୍ଗି ଯାଉ, କଣ କରିଥାଉ?
ତା କା ହାତ ଲଗଉ?
ହଁ, ଗୋବୁରିଆର।
ଆଉ ତା ହାତରେ ଆଣି ଲଗେଇ ଦବୁ ଏଣେ।
ନହେଲେ ବିଳାସରେ ଲଗା।
ହଁ, ବିଳାସ ଟା ଲଗା।
ସାଗରେ।
ହଁ।
ଆର ଦେଖିବ।
ତାର ମୁଁ କଣ ଦେଖିବି ରେ?
ବୋଲେ ଇଏ ହବ ନା ନାଇଁ ଏ?
ହଁ, ବଳ ଦେଖିକି ରେ।
ହଁ।
ତୁ ଦେଖିଦେ।
ହଁ, ମୁଁ ଦେଖିପାରୁନି।
ହଁ?
ଦେଖିପାରୁନି।
ଦେଖି ପାରୁନୁ ହେଲେ ସେ କାଟ ଯା। ଯା ଯା।
ହଁ, ଏ ଅର୍ଧ ଉଠ ଉଠ। ଧରିପାରିନି ବେଟା।
ଏ ଉଠି ପଡିଲା, ତାକୁ ଦେଖିନି।
କାଟିଦେଲି।
ହଁ, ତୁ କାଟିଦେଲୁ।
ଦହି ଭର୍ତ୍ତା ଆଜ୍ଞା ନା। ହଁ।
ଇଆଡ଼ା ଇଆଡ଼ା।
କୁଆଡ଼େ?
ଏ ଛାଇ ରେ।
ହଁ, ମୁଁ ତ ଛାଇ ଠିକ ଅଛି।
ଏଇଟା ଛାଇ କି ତୋ ପାଇଁ?
ଏ ଛାଇ ତ କର।
ହଉ, ଦେଖେ ଭାୟା ଭଣ୍ଡା।
ବାଣ୍ଡା।
ରତନ ଚୁଡ଼ି।
ରତନ ଚୁଡ଼ି।
ମୟୂର ବେଣୀ।
ଶାଶୁର ବେଣୀ।
କେଡ଼େ ଖରାପ ରେ ଏଇଟା।
କାଇଁ ବେ ମାରିରେ ବାବା।
ତା କଣ ପାଇଁ କହୁଛୁ ରେ? ମୁଁ କହୁଛି କଣ, ତୁ କହୁଛୁ କଣ?
ତମେ ଜଣେ କହୁଛ, ମୁଁ ସେଇଟା କହୁଛି।
ମୁଁ ଯୋଉଟା କହୁଛି ତୁ ସେଇଟା କହୁଛୁ। ଭାୟା ଭଣ୍ଡା।
ହଁ, ଭାୟା ଭଣ୍ଡା।
ଏ ଯୋଉ ରଙ୍ଗ ଧାନ୍ଦାରେ। ନାଇଁ ନାଇଁ, ଧାନ୍ଦା, ରଙ୍ଗ ଧାନ୍ଦା, ମୋଟା ଧାନ୍ଦା। ଆରେ ଭାୟା ଭଣ୍ଡା ଧାନ୍ଦାରେ, ରଙ୍ଗ ଧାନ୍ଦା। ହଁ।
ମରିଗଲା।
କେଡ଼େ ଖରାପ ରେ।
କଣ କହୁଛ?
ଭାୟା ଭଣ୍ଡା ଧାନ୍ଦା, ରଙ୍ଗ ଧାନ୍ଦା ନାଇଁ ରେ?
ହଁ, ଭାୟା ଭଣ୍ଡା।
ହଁ।
ହେଲା।
ବଉର ବେଣୀ।
ସେଟା କି ରେ?
ସୌର ଧଣ୍ଡା।
ହଁ, ହେଲା।
ଯୋଉ ଇଏ ହଉଛି, ଚାଉମିନ ଫାଉମିନ ହଉଛି। ହେଲା। ରତନ ଚୁଡ଼ି। ଆରେ
କଣ
ତୁ କିଛି କହ ନା ରେ, ଧାନ୍ଦା ଆଣ୍ଡେ ଯା, ତ ପାଟି ଲାଗୁଛି।
କହିନି।
ନାଇଁ।
କହିନି।
ହଁ, ଆଉ ଦୁଧ ଦୁଇ ଚାଉଳ ଧରି ଆଉ।
ଏ ବାପା, ବାଉଁଶ ବୁଲିଆ ବୁଲି।
ସେ ବାଉଁଶ ବୁଲି ଯାଇ କଣ କରୁ ରେ?
ସେଇଟା ଗୁଧ।
ଗୁଧ କଣ ରେ? ମାରା ହେଇଛି ଆମର ପ୍ରତିଜ୍ଞା ମହାପୁରୁ।
ଗୁଲା କି ହଜାରେ।
ହଁ।
କ୍ଷୀର।
ନାଇଁ ରେ, ଦୁଧ ଆଣନା ରେ, କ୍ଷୀର ଆଣିଦେ ଯା।
ହଁ।
କ୍ଷୀର, କ୍ଷୀର।
ଗୁଧ କ୍ଷୀର।
ନାଇଁ ନାଇଁ, କ୍ଷୀର ଦୁଇ ଚାଉଳ ଧରି ପଳେଇଆ ଯା।
ଗୁଧ କ୍ଷୀର ମିଳୁନି।
ଗୁଧ କ୍ଷୀର ନାଇଁ ରେ, ଗାଈ କ୍ଷୀର ହେଲା, ଯା ଯା।
ପଇସା ମିଳୁଛି।
ଗାଡ଼ି ଉଚ୍ଚ ନାଇଁ, ଯା।
ପଳେଇ।
ହଁ। ଏ କନ୍ଦ କଣ ହେଲା, ଅନେଇ ରହିଲୁ?
ଭାରି ହେଲାଣି, କିଆଣ ହେଲା? ଖାଇସି କରୁଛୁ ତ, ଆଳୁ ଭର୍ତ୍ତା ସବୁ କରିଥିଲି ଆଜି।
ଆଉ ଡାକିଲୁନି, ଧରିଦେଇଥିଲି।
ଧରିଦେଲେ ତ ଆଉ।
ହେଁ?
ଏତିକି ଆଉ।
କଣଟା ଧରିଦେଲୁ?
ଟମାଟୋ ଖଟା, ଆଳୁ ଭର୍ତ୍ତା, ଡାଲି, ଘଣ୍ଟା ତରକାରୀ ଆଉ ପଣସ ଚିଲି।
ଚିଲି ହେଲେ ଏତିକି ଖାଇଲୁ?
ହଁ।
ହଁ, ହେଲେ ଆଣି ରଖିଦେଲୁ ରେ ବିହନ?
ସବୁ ପୁରା ଛେଚିଦେଲି।
ସେଟା କୋଉ ଦିଗ ଆଡେ ରଖିଛୁ ରେ?
ହଁ।
ହେଁ?
ସେ କଣ ପୂର୍ବ ଆଡ଼େ।
ଇଆଡେ ପୂର୍ବ ତୋର ତା କେଡ଼େ କନ୍ଦୁରା ରେ ଏଇଟା।
କିଏ?
ତୁ।
ନାଇଁ ରେ, କନ୍ଦ କିଏ ନାଇଁ।
ନାଇଁ ରେ, ପୂର୍ବ କପଡ଼ ରେ, ଇଆଡ଼େ ଇଆଡ଼େ ପୂର୍ବ କପଡ଼େ, ଇଆଡ଼େ ପୂର୍ବ।
ଆରେ ବାଜି ଯିବ ଦେଖୁଛୁ ନା?
ହଁ।
ଆଉ ମୁଁ ଧରିଛି ନା ଫଟେଇ।
ମୁଁ ଧରିଛି ନା।
ହଁ।
ଆରେ ପୂର୍ବ ଦିଗ ଆଡ଼େ ରଖିଯା, ପୂର୍ବ ଦିଗ ଆଡ଼େ ରଖିଯା। ହଁ। ଏ ବିନୋଦିଆ, ମନ୍ଦର ହବ ଟିକେ, ବୁଝିଲୁ ନା? ଗୋଟେ ଧାଙ୍ଗରା ଟିକେ ଦେଇଯା।
କିଟା?
ଧାଙ୍ଗରା, ଧାଙ୍ଗରା ଗୋଟେ ଦେଇଯା।
କାହା ଡାକି?
ଗୋଟେ ହାଡି ପିଲା ଟିକେ ଡାକି ଯା ରେ।
ହାଡ଼ି ପିଲା ଡାକିଲେ ତମେ ଗାଣ୍ଡିରେ କରିବ।
ଆରେ।
ହଉ ଡାକୁ, ଭଲ ହାଡ଼ି ପିଲା ଦେଖିକି ଡାକିବି ଆଉ।
ଏ ମାକା ହାଟଟା ଅଛି।
ତାର ବଳ ଥିଲା।
ଅଡି ଅଡି।
ହଁ?
ମାଖା ହାଟଟା ଅଛି।
ସେ ଟିକେ ଦୁର୍ବଳ ଅଛି, କରିପାରିବେନି ପରା।
ଏ ଭଲ ବଜେଇବ ରେ।
ଆରେ ବାପା, ମାଖା ମା ଖା। ଆରେ ବାପା, ମା ଆଖା। ଏ ସୁଦୁରୁ, ଏ ଶଳା ସୁଦୁରୁ। ହଁ ହଁ, ତା ଭାଇ ସାନଟା, ତା ଦଳଟା। ହଁ ହଁ, ଦେଖିଦେଲି ତ ହଉଥିଲା।
ତମଟା ସାଉଣ୍ଡ ହଉଛି ନା? ଏ ବାପା ଘାଣ୍ଟିଲା ସାଙ୍ଗରେ। ହଁ, କହିଦି ନା ସବୁ ଯାକ ହେଡ଼ି ତୁ ସବୁ ଜାଣିନି ନା, ମୁଁ ଜିନ୍ କହୁଛୁ ସିନ୍ଧୁ। ହଁ, ନା ନା, ଇଚ୍ଛା ହଁ କରେ ନା ନାଇଁ କରେ ମୁଁ ଆଉ
ଲାଗିବ।
ହଁ, ଠିକ ଯାବେ କି ମୁଁ ଜିନ୍ କହୁଛି ସିନ୍ଧୁ ହେଲା। ଏଠି ସ୍ୱପ୍ନେଶ୍ୱରର ମହନ୍ତ ହବ। ଯେତେ ଖାଲି ମାଠିଆ ଦାଣ୍ଡରେ ଥୋଇବ, ନ କାଲିଆ ପିଲାକୁ ଗାଣ୍ଡି ଛିଣ୍ଡେଇ କରିଦେବ, ମଳ ପଡ଼ିଥିଲେ ଘରେ ରଖିବ। ହଁ, ହେଲା। ଆଉ ପାଟିବ ଛିଙ୍କିବ ହେ ସବୁ ହେଲା। ସମାନ ଦେ ଏ ବାପା ମେଣ୍ଟା ଘରକୁ।
ସ୍ୱପ୍ନେଶ୍ୱର ମହନ୍ତର ହଉଛି, ଯେତିକ ଦାଣ୍ଡେ ମାଗିନା ଦାଣ୍ଡରେ ବହିବ, ଯେତିକ ହାଣ୍ଡି ମାଠିଆ ସବୁ ଦାଣ୍ଡ ରଖିବ, ନ କାନ୍ଦେ ପିଲା ଗାଣ୍ଡି ସେଠି କଣ୍ଡେଇବ, ଆଉ କାହା ବାଟା ଆଇଲେ ଛିଙ୍କିବ, ରଖିବ।
ସାଗରେ, ଏ ସାଗରେ, ଆ ତୋ ମା ତୋ ମାଉସୀ କଣ ହେଲା? ତମେ ଆମର ତମେ ନାଇଁ, ତମେ ଠିଆ ମୁଁ ତମକୁ କହୁଥିଲି। ଏ ବାପା ହବ ନା ଆଇବ। ମରିଗଲେ ସେତିକି ଆଇଲା ଥରେ ସାଗରେ। ଏ ବାପା ହବ ନା। ଏ ସୁବୁ ଶଳା ତାଙ୍କର ଟିକେ ମୁଣ୍ଡ ଯାର ଦେଖୁ।
ହ୍ୟାଲୋ, ଏ ବିନୋଦ, ଏ ଶଳା ମହନ୍ତ ରହିଲା ବେଳକୁ କିଏ ଗୋଟେ ମରିଗଲେ ଯାରେ ଶୁଣ।
କିଏ ମରିଗଲେ ମୁଁ କଣ ଯାଉଛି କଣ ଜାଣିଛି?
ହଁ?
ମୁଁ ଜାଣିଛି।
ଆଉ ଦେଇପାରିବୁନୁ? ଶଳା କେତେବେଳେ କାନ୍ଦିବା କଥା ଏତେ କାନ୍ଦି ପକେଇଲେ।
ମୋ ମାଙ୍କର ସେବା କରିବା ପାଇଁ।
ଆହୁରି ମନି ନା ସେ କାନ୍ଦି ପକେଇଲେ ଯାରେ କହ ଯାରେ।
ମନିକି?
ମନ ନଦି କାନ୍ଦି ପକେଇଲେ।
ଆମ ସାଗରର ମହନ୍ତ ତମେ ଆଇଲେ।
ମୋର 50 ନମ୍ବର ଘଇତା ମରିଲା।
ଘଇତା ମରିଲା, ଘଇତା ନବନି।
ତତେ ମତେ 28ଟା।
କେତେଟା ମେଳା କହୁନୁ? ଏ 30ଟା ରଖିଛି।
କାଇଁ ହିସାବ କରି
ଏ ସୁକୁ ଚନ୍ଦନ ସବୁ ଅଛି।
କିଏ ହବ ମୋ ଘଇତା? ତମ ହବ କିଏ? ତମ ହବ ମୋ ଘଇତା ହବ? ହବ। କିଏ ହବ? କିଏ ହବ ନା କେବେ ହବ କିଏ? ଘଇତା ହବ କିଏ? ମୋ ଘଇତା ହବ କିଏ? ତ ନାଇଁ କରୁଛି, କିଏ ଘଇତା ହବ?
ତମେ ବଜାରରୁ ଆଣିଲି।
କିଏ ହବ?
ବଜାରରୁ।
ନାଇଁ, ବଜାର ମାଟେ ମତେ ଇଚ୍ଛା ନାହିଁ, ମତେ ଗାଁ ଗହଳି ଘଇତାର ଦରକାର।
ଦରକାର
ଆମ ଘଇତା ମିଳିଲା ଯିବୁ।
ଶଳା ଘଇତା ଗୋଟେ ଦରକାର, ଆଗ ଦେଖ ହବ।
ନାଇଁ ନାଇଁ, ସିଏ ଶୂନ ବାବୁଟି ମତେ ମନ ପାଉନି।
ଆଉ ମୌରିଆ ଡାକୁନୁ ନା ମୌରିଆ।
ହଁ, ସେଇଟା କଷିଟା ଭଲ କହିଲା। ଏଇଟା କଷି କହିଲା, କଷି କହିଲା। ଏ ପଳେଇଲା।
ଏଇ ଯା ଯା ଯା, କାଣେ ସେଠୁ।
ହଁ। ତାକୁ 108ରେ ପୁରା ପାଲାସା ପଠେଇଦେବି।
ହଁ। ପାଲାସା ପଠେଇଦେବୁ, ଯା ଛାଡ଼େ ଯା।
ହଁ।
ଆଉ ଯା, ଦାଣ୍ଡ ଦେଲା ରେ?
ହେଇଗଲା।
ହେଁ, କଣ ଦେଲା?
ସବୁ ଦେଲା।
ଇନ୍ ଦେବାର ରେ।
ଦେଲା।
କିଏ କହିଥିଲେ ଭାଇ?
ମୁଁ କଣ କରିଛି ତମେ ଜାଣିବ?
ଲୋକ ଯା ହସୁଛନ୍ତି, ସେ ଯେ ଦାଣ୍ଡ ଦେଲା।
ଆସିକି ଦବ।
ଆରେ ଏ ଦାଣ୍ଡ ତୋତେ କିଏ ଦେବାକୁ କହିଲା?
ବଡ ପୁଅ।
ହଁ।
ବାଟେ କରିବୁ ତୋତେ।
ଆସିକି କହ।
କହିଲା।
ହେଁ, ନାଇଁ ରେ, ଆମ ଭଳିଆଟା ରେ, ବଡ ଭଳିଆଟା।
ହଁ ରେ, ସେ ଗୋଟେ କଥା। ହଁ।
ଭାଗ ମାଗିବ ପୁରା। ହେଁ।
ତୋର ବେଶୀ ହେଇଯାଇ ରେ।
ଲାଗି ହେଁ?
ଜାମପଟାରେ 5 ଜଣ ଟଙ୍କା ହେଇଛି, ତୁ ଅଧୁକୁ ମୁଁ। ହଁ।
ଭୋଗ ଭାଗ ଭଲ ଭାଗ ବାଣ୍ଟିଲ ରେ ତମେ।
ତୁ କଷ୍ଟ କହିଲା, ମୁଁ ସିଧୁ କହିଛି।
ହେଁ?
ସେ କଷ୍ଟ କହିଛି, ମୁଁ ସିଧୁ କହିଛି।
ନାଇଁ ନାଇଁ, ସିନ୍ ଦେ ନା, ଛାଡ଼େ। ଆହେ ଶ୍ରୀ ଶ୍ରୀ ଶରଣେଶ୍ୱରଙ୍କର ମହନ୍ତ ରହୁଛି, ଯେତିକି ରାଣ୍ଡ ମାଇନା ଘର ବସିବ, ନ କାନ୍ଦିଆ ପିଲା ନ ଗାଣ୍ଡି ଛିଣ୍ଡେଇ କନ୍ଦେଇବନି, ଖାଲି ହାଣ୍ଡି ମାଠିଆ ପଦା ରଖିବନି, ପାଟିବନି, ଛିକିବନି, ଆଉ ମଡ଼ ପଡ଼ିଥିଲେ କବାଟ ଦେଇ ରଖିଦେବ। ଯା କହ, ଯା ଯା। ହଁ। କଣଟା ଦବାର ଲାଗିବ? ହଁ, ଦିଆହବ, ଯା ଯା।
ଦଉନୁ ଆଗେ ନ ଦଉନୁ ବାପା ପଇସା ପଇସା ଛୁଆ ହେଇଥିଲା ବାପା। ହଁ, ରାତିରେ ଖାଇଲୁ, ଏବେ ପିଇଲୁ, ଆହୁରି ପଇସା।
ଏବେ ତ ମନ୍ଦିରରେ ମିଳିବ, ଗଣେଶ ମନ୍ଦିରରେ ଆଉ।
ନାଇଁ, ସବୁ ସରିଯାଇଛି, ସେ ଆସି କହୁଛି।
ଆଏ ସପ୍ରଚରର ମନ୍ତ୍ର ହଉଛି ପିଲାମାନଙ୍କୁ କନ୍ଦାଅନି କି ବାଜିବନି, ଛିଙ୍କିବନି, ମଡ଼ ପଡ଼ିଥିଲେ ମଧ୍ୟ କାଢିବନି।
ଆରେ ବନା ହାଡ଼ି ଦେଲା।
ବନା ହାଡି କେତେଟା ହାଡି ପିଲା ଡାକିଲୁଣି ରେ?
ସେ ଗେଟ୍ ବଜାର ବନା ହାଡ଼ି।
ଏତି ଯା ହାଡି ପିଲା ଡାକିଲୁ, ପଇସା କିଏ ଦବ ରେ?
ସବୁ ରିଜେକ୍ଟ, କିଏ ପାସ୍ ହେଇନି ମେଟ୍ରିକ।
ମେଟ୍ରିକ ପାସ୍ ହେଇନାହାନ୍ତି କିଏ ହେଲେ?
ସବୁ ନ ପଢି।
ହେଲା, ଫ୍ରିରେ କରିବେ।
ହଁ।
ହଉ ଛାଡ଼।
ନ ପଢି।
ଯା ଦୁଆନ ବନ୍ଦେ ଯା। ହଁ।
ସାଗରେ ଦଶମୀ।
ଇଏ କଣ ତସି ବୋଲଛି ରେ? କାଇଁ ଏ ବିଲ ନାହିଁ ତ ମହାପୁରୁଙ୍କର। ଏ ତସି ବୋଲଛି, ବିଲ ନାହିଁ ମହାପୁରୁଙ୍କର।
ଖିରି ଖିରି।
ଓ ଖିରି ଏବେ?
ହଁ, ମନ୍ତ୍ର କଲେ।
ଓ ମନ୍ଦ କଲା ପରେ।
କଲେ ତ ମୁଁ ଦେବୁ।
ହଁ, ଯା ଯା, କହିଦେ ଯା, ଆଡ୍ରେସ ଦେଇଦେ।
ହଁ?
ଆଡ୍ରେସ ଦେଇଦେ।
ଆମର ମନ୍ତ୍ର ହେଇନି ଆହୁରି।
ନାଇଁ।
ନା ହରି କେତେବେଳେ ହବ? ଆଜି ସେ ଶିବା ସେଠି ରୋଷେଇଟା ହବ। 4ଟା ରାତିକି ମନ୍ତ୍ର ଟ୍ରେନ ଲାଗିବ। ତୁ ଇନ୍ଦିରା ବାବୁ ବଡ ହଣ୍ଡା ଗୋଟେ ଧରିବୁ, ସବୁ ଗରମ ଗରମ ଧରି ଯିବୁ। ତମ ଘରେ ତ ମାଇନା ତ ଖାଇବ ଆଉ।
ଡାକି ଦେଇଛି।
କୋଉଠି ସେଠି?
ପାଖରେ।
ଏଠି? ହଁ, ସେଇଠି। ହଉ ଯା।
ଆଉ ଅଧିକାର ଡାକିଦି।
ହଁ, ଯା, ହେଇଲା। ଆଉ ବେଶୀ କହିଲୁ ଆଉ ହବନି।
ଯା ଯା।
ଯା।
ଯା, ପଳା ଯା।
ହେଲା।
ଯା ଯା।
ଆରେ।
ହଁ।
ଯାଉଛି।
ବିହନ ବୁଣିଦେ।
ବୁଣିଦେ।
ହଁ।
ହଁ ତ।
ହଁ।
କରିଦେ।
କରିଦେ।
ହେଇଗଲା ନା?
ହଁ।
ସରିଲା।
ସରିଲା, ଆଉ କିଛି କର।
ହ୍ୟାଲୋ ବିନନିଆ।
ହଁ।
ତମ ସାଗର ତିନିଟା ମେଣ୍ଢା ବୁଦା।
ସାଗରେ।
କଣ ହେଲା ରେ?
ପୁରା ଛିଣ୍ଡିଗା।
ଏବେ କଣ ଛିତ୍ରିକା ହେଲା ରାଉତରେ ଏବେ?
କଣ ହେଲା ବେଲେ?
ହଁ।
ସେ ନୂଆ ସାର କାଞ୍ଚନ ନାହିଁ ଯେ।
ହଁ।
ପୁଣି ତିନିଟା ମେଣ୍ଢା
ଶଳା ମଣିଷ କିଏ ଛେଳି ବୁଦା ଜନ୍ମ କରୁଛି କି ରେ?
କିଏ?
ମଣିଷ ଲୋକ କିଏ ଛେଳି ବୁଦା ଜନ୍ମ କରୁଛି?
ହଉଛି ତ।
ହଉଛି। ଏ ତତେ କଣ ହବ କି?
ଆମକୁ ମାଇପର ଭଉଣୀ।
ମାଇପର ଭଉଣୀ ହବ ହେଲେ ତତେ କିଛି ଲାଗିବନି, ହେଲା? ଯା ଦେଇଦେ ଯା, ଛିତ୍ରିଆ କିଛି ଲାଗିବନି, ଯା। ନାଇଁ। ହଁ, ଦେଇଦେ ଯା। ସିଏ ଖାଲି ମିଛଟାରେ କହିଲା ତତେ।
ଇଏ।
ହଁ।
କହିଲୁ ଯେ କାହାର ଗୋଟେ ବାହାଘର ଆଉଛି, ଟିକେ ରହରେ।
ବାହାଘର ହଉଛି ବୋଲେ ଗାଡ଼ି କଣ ବୁଲି ବୁଲି ଦେଖୁଛି କି?
ନାଇଁ ନାଇଁ, କିଏ ଗୋଟେ ବିବାହୀ ଯାଉଛି, ଟିକେ ରହିଯା।
ହଁ, ରହିଛି।
ହଁ, ଟିକେ ରହିଯା।
ବନ୍ଦ କରିଦେ।
ହଁ, ବନ୍ଦ କରିଦେଇଥା।
ହଁ, ହଉ।
କୋଲଗେଟ ମ୍ୟାକ୍ସ ଫ୍ରେଶ, କୁଲିଂ କ୍ରିଷ୍ଟାଲ୍ସ ବାଲା ଏଇଟା ମୋଟାରେ।
କିଏ ଜଣେ କହିବ ଝିଅଟିକୁ ଟିକେ।